ନମସ୍କାର, ଆପଣମାନଙ୍କୁ ମୁନୁ ଓଡ଼ିଆ କିଚେନକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଅଣ୍ଡା ଭୁଜିଆ ରେସିପି ନେଇକି ଆସିଛି। ତେବେ ଚାଲନ୍ତୁ ଦେଖିବା। ମୁଁ ଏଠି 4ଟି ଅଣ୍ଡା ନେଇଛି, 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି, ଗୋଟେ ଟମାଟୋକୁ ଛୋଟ ଛୋଟ କରି କାଟିକି ନେଇଛି, 4ଟି କଞ୍ଚା ଲଙ୍କାକୁ ଏମିତି ଫାଳ କରିକି ନେଇଛି। ଚାଲନ୍ତୁ ଏବେ ଆରମ୍ଭ କରିବା। ମୁଁ ଏଠି ଗୋଟେ ଜାଗା ନେଇଛି, ସେଥିରେ ଗୋଟେ ଚାମଚ ପାଣି ନେଇଛି। ଏବେ ସେଥିରେ ଲୁଣ ଦେଇଦେବା। ମୁଁ 4ଟି ଅଣ୍ଡା ଲାଗି ଲୁଣ ନେଇଛି, ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ଦେବେ। ଏବେ ଅଣ୍ଡା ଗୁଡ଼ିକୁ ଫଟେଇକି ସେଥିରେ ଦେଇଦେବା। ସବୁ ଭଲ ଭାବରେ ଗୋଳେଇ ଦେବା। ଏଟା ଏବେ ଭଲ ଭାବରେ ଗୋଳେଇ ହୋଇଗଲା। ଆମେ ଏବେ ନେକ୍ସଟ ପ୍ରୋସେସକୁ ଯିବା। କଡ଼େଇ ଗରମ ହେଲାଣି, ପ୍ରଥମେ ତେଲ ଦେଇଦେବା। ତେଲ ଗରମ ହେଲାଣି, ଏବେ ପିଆଜ ଦେଇଦେବା, କଞ୍ଚା ଲଙ୍କା, ପିଆଜକୁ ହାଲକା ଭାଜିବା। ପିଆଜ ହାଲକା ଭାଜି ହୋଇଗଲାଣି, ଏବେ ଟମାଟୋ ଦେଇଦେବା। ଅଳ୍ପ ଟିକେ ଲୁଣ, କାରଣ ମୁଁ ଅଣ୍ଡାରେ ଲୁଣ ଦେଇଛି, ଖାଲି ଟମାଟୋ ପିଆଜ ଲାଗି ଅଳ୍ପ ଟିକେ ଦେଇଛି। ଆଉ 2 ମିନିଟ୍ ଭାଜିବା। 2 ମିନିଟ୍ ହୋଇଗଲାଣି, ଏବେ ଅଣ୍ଡାକୁ ଦେଇଦେବା। ଆମେ ଏବେ ଆକୁ ଏମିତି 2-3 ମିନିଟ୍ ଭାଜିବା ଲାଲ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ଏଇଟା ଭଲ ଭାବରେ ଭାଜି ହୋଇଗଲାଣି। ପ୍ରସ୍ତୁତ ହୋଇଗଲା ଆମର ଅଣ୍ଡା ଭୁଜିଆ। ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ।